Welcome to my channel MT's Gyan. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ଠିକ୍ ଅଛି? ତ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର। ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା। ଠିକ୍ ଅଛି? ତ ଏଇ ଯେଉଁ ପାଠଟି ଆମେ ପଞ୍ଚମ ଶ୍ରେଣୀରେ ପୁରାପୁରି ଭାବରେ ଆଲୋଚନା କରିଛୁ। ତ ବେଶୀ ଦେଖ କ'ଣ ଅଛି ଏଠି ଆମର କିଛି କ'ଣ ସେଇଟା ଦେଖ, 1 ଲକ୍ଷ। 1 ଲକ୍ଷ ମାନେ କେତେ? 10 ଅୟୁତ। 10 ଅୟୁତ, 10 ଅୟୁତ ମାନେ କେତେ? ସେଇଟା 100,000। ତାମାନେ 100,000 ହେଲେ, ହଜାର ହେଲେ ଆମର 1 ଲକ୍ଷ ହେବ। ସାଧାରଣତଃ ଆମେ ଏସବୁ ପଞ୍ଚମ ଶ୍ରେଣୀରେ ତୁମର ଯେଉଁ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟରେ ପ୍ରଥମ ଅଧ୍ୟାୟରେ ଅଛି। ଆଉ ଯଦି ଏ ବିଷୟରେ ଆହୁରି ମଧ୍ୟ ଅଧିକ ଜାଣିବାକୁ ଚାହୁଁଛ, ତ ମୋର ଚ୍ୟାନେଲରେ ଏହାର ମଧ୍ୟ ଭିଡ଼ିଓ ଦିଆହେଇଛି, ସେଠୁ ମଧ୍ୟ ଦେଖିପାରିବ। ତ ଦେଖ, ଏବେ ଆମେ ଜାଣିବା, ଆମେ 8 ଅଙ୍କ ସଂଖ୍ୟା ବା 1 କୋଟି ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ଜାଣିବା। 1 କୋଟି, କୋଟି ସଂଖ୍ୟା। ଠିକ ଅଛି? ମାନେ ହେଉଛି ଆମର 8 ଅଙ୍କ ସଂଖ୍ୟା। କେତେ ଅଙ୍କ ସଂଖ୍ୟା? 8 ଅଙ୍କ ସଂଖ୍ୟା। 1, 2, 3, 4, 5, 6, 7, 8। ତ 8 ଅଙ୍କ ସଂଖ୍ୟା ହେଇଗଲେ ସେଇଟା ହେଇଯିବ କୋଟି। ତ 8ଟା ଅଙ୍କରେ ଯେଉଁ ସଂଖ୍ୟା ଗଢ଼ା ହେଉଛି ସେଇଟା ହେଉଛି କୋଟି। ତ ଆମେ ଯେଉଁ ଅଙ୍କ ବ୍ୟବହାର କରୁଛୁ, ଠିକ ଅଛି, ତ 1 ଅଙ୍କ ଅଛି ଆମର, 2 ଅଙ୍କ ଅଛି, 3 ଅଙ୍କ ଅଛି, 4 ଅଙ୍କ ଅଛି, 5 ଅଙ୍କ, 6 ଅଙ୍କ, ଠିକ ଅଛି, 7 ଅଙ୍କ, ଏସବୁ ଆମେ ଆଗରୁ ପଢ଼ିଛୁ। ତ 1 ଅଙ୍କ ବିଶିଷ୍ଟ ଆମର ବୃହତ୍ତମ ସଂଖ୍ୟା 9, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, 3 ଅଙ୍କ ବୃହତ୍ତମ ସଂଖ୍ୟା 999, 4 ଅଙ୍କ ବୃହତ୍ତମ ସଂଖ୍ୟା 9999। ଠିକ୍ ସେହିପରି ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଆମର ସେତେଟା 9 ହେବ। ଠିକ୍ ଅଛି? ତ 6 ଅଙ୍କ ବୃହତ୍ତମ ସେମିତି ଯଦି କହିବ 6ଟା 9 ହେବ। ତ ଏଇଟା ମଧ୍ୟ ଆମର ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ମଧ୍ୟ ଆମର ପଞ୍ଚମ କ୍ଲାସରେ ଥିଲା। 7 ଅଙ୍କ ବୃହତ୍ତମ କହିଲେ 7ଟା ଆମର 9 ହେଇଯିବ। ଠିକ ଅଛି? ଏବେ ଦେଖ, ଏଠି କ'ଣ କହିଛି? କ୍ଷୁଦ୍ରତମ ସଂଖ୍ୟା। ତ ସିମ୍ପଲ ଆମର କ୍ଷୁଦ୍ରତମ ସଂଖ୍ୟା ବାହାରିବ କେମିତି? ଯେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିବ, 1ରେ ଗୋଟେ ଶୂନ୍ୟ କମ୍ ଦେବ। ତ 2 ଅଙ୍କ ମାନେ 10, 3 ଅଙ୍କ ମାନେ 100। ଠିକ ଅଛି? 100। ତ 4 ଅଙ୍କ, 4 ଅଙ୍କ ମାନେ 1ରେ 3ଟା ଶୂନ୍ୟ, 5 ଅଙ୍କ ତାମାନେ 1ରେ 4ଟା ଶୂନ୍ୟ, 6 ଅଙ୍କ 1ରେ 5ଟା ଶୂନ୍ୟ। ଠିକ ଅଛି? 7 ଅଙ୍କ 1ରେ 6ଟା ଶୂନ୍ୟ। ତ ଯେତେ ଅଙ୍କ ସଂଖ୍ୟା କହିବ, ମନେ ରଖ ଯେ ତାଠୁ ଗୋଟେ ଅଙ୍କ କମ୍ ଦେବ। ତ ଏଠି ଦେଖ, 8 ଅଙ୍କ କହିଛି, ତାମାନେ 1 ହେଇଗଲା ଗୋଟେ ଅଙ୍କ, ଆଉ ବାକି ଦେଇଦେବ ସବୁ କେତେଟା? 7ଟା ଶୂନ୍ୟ ହେଇଯିବ। ଠିକ ଅଛି? ତ ଏହିପରି ଭାବରେ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖିଥାଉ। ତାପରେ ଦେଖ, କମାର ବ୍ୟବହାର ଆମେ ଆଗରୁ ଜାଣିଛୁ। କ'ଣ କମାର ବ୍ୟବହାର? କମା ଆମେ କୋଉ କୋଉ ଘରେ ଦେବା? କମା ଆମେ କୋଉଠି କୋଉଠି କମା ଦେବା? ସାଧାରଣତଃ ଦେଖ, ଆମର ଏଠି ଲେଖିଦେଉଛି ଏକକ, ଠିକ ଅଛି, ତାପରେ ଦଶକ, ତାପରେ ଶହ, ତାପରେ ହଜାର ହେଲା, ତାପରେ ହଜାର ପରେ ଅୟୁତ, ଅୟୁତ, ତାପରେ ଲକ୍ଷ, ତାପରେ ନିୟୁତ, ତାପରେ କୋଟି। ଠିକ ଅଛି? ତ ମନେ ରଖ, ଏଇଟା ଗୋଟେ ଗୋଟେ ଘର ହେଲା, ଏଇଟା ଗୋଟେ ଗୋଟେ ଘର ହେଇଗଲା। ଆମେ କମା କୋଉ କୋଉ ଦେବା? ସାଧାରଣତଃ ଆମେ କମା କୋଉଠି କୋଉଠି ଦେବା? ଏଇ ଯୋଉ ହଜାର ଘର ହବ ତା ଆଗରେ ଗୋଟେ କମା ହବ, ଏଇ ଯୋଉ ଲକ୍ଷ ଗୋଟେ ହବ ତା ଘର ଆଗରେ ଗୋଟେ କମା ହବ, ଆଉ ଏ କୋଟି ତା ଘର ଆଗରେ ଗୋଟେ କମା ହବ। ମନେ ରହିଲା? ମନେକର ଦେଖ, ଏଇଟା ଗୋଟେ 8 ଅଙ୍କ ସଂଖ୍ୟା। ଠିକ ଅଛି? ଦେଖ, ଏଠି ଗୋଟେ 8 ଅଙ୍କ ସଂଖ୍ୟା ମୁଁ ଲେଖୁଛି, ହେଲା। ତ ଏଇଟା 9 ଅଙ୍କ ସଂଖ୍ୟା ହେଇଗଲା। ଦେଖ, ଏଠି 8 ଅଙ୍କ ସଂଖ୍ୟା, ଏଇଟା କାଟିଦେବା। ତ ଏଇ ଯୋଉ 8 ଅଙ୍କ ସଂଖ୍ୟା, ଏଠି 4, ଏଠି 4, ତ ଏଠି ଆମେ କମା ଦେବା। କୋଉଠି କୋଉଠି କମା ଦେବା? ଏକକ, ଦଶକ, ଶତକ, ହଜାର, 1000 ଘର ୟା ଆଗରେ କମା ଦେବା, ହେଲା। ହଜାର, ଅୟୁତ, ଲକ୍ଷ ୟା ଆଗରେ କମା ଦେବା। ଠିକ ଅଛି? ଆଉ ନିୟୁତ, କୋଟି। ଠିକ ଅଛି? ତ ଲକ୍ଷ, ନିୟୁତ, କୋଟି, ତ ୟା ଆଗରେ କମା ଦେଇଦେବା। ତ ଏଇଟା ହେଇଗଲା ଆମର 9,98,29,293। ଏମିତି ଭାବରେ ଆମେ ଏଇଟା ପଢ଼ିବା। ଠିକ ଅଛି? ତ ଏବେ ଦେଖ, ଏହାର ଅଭ୍ୟାସ କାର୍ଯ୍ୟ ଅଛି। ମୁଁ ଅଭ୍ୟାସ କାର୍ଯ୍ୟଟା ପୁରା ତମକୁ ଏଠି କହିଦେଉଛି, ତମେ ଏହିପରି ଭାବରେ ନିଜେ ମଧ୍ୟ ନିଜର ନୋଟ୍ ଖାତାରେ କରିବ। ଏବେ ଲକଡାଉନ ପିରିୟଡ଼ ଚାଲିଛି, ତମେ ସବୁ ପ୍ରାକ୍ଟିସ୍ କରିବ। କାହିଁକିନା ଯେଉଁମାନେ 6 କ୍ଲାସ୍ ଏବେ ସେମାନେ ଏପର୍ଯ୍ୟନ୍ତ ସ୍କୁଲ ଯାଇନ, ଆଉ ଗଲା ବର୍ଷର 6 କ୍ଲାସ୍ ଯେଉଁମାନେ ସେମାନେ କିଛି ବି ପାଠ ତମେ ପଢ଼ା ହେଇନାହିଁ, ତ ସେମାନେ ମଧ୍ୟ ଏ ଭିଡ଼ିଓରୁ ବହୁତ କିଛି ଶିଖିପାରିବ।
ତ ମୋ ଭିଡ଼ିଓକୁ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ। ତ ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠାରୁ ସାନ ଆରମ୍ଭ ର ପରବର୍ତ୍ତୀ 5ଟି ସଂଖ୍ୟା। ତ 8 ଅଙ୍କ ସବୁଠାରୁ ସାନ ସଂଖ୍ୟା କେତେ ହେଇଯିବ? ଦେଖ, 1ରେ 7ଟା 0 କେତେ ହେଇଯିବ? 1ରେ 7ଟା 0 ହେଇଯିବ। ୟାର ଆରମ୍ଭ ହେଇକି ଆମର ପରବର୍ତ୍ତୀ 5ଟା ତ କେତେ ହେଇଯିବ ଦେଖ। ତ 1 1 ଯୋଗ ହେଇକି ଯିବ। ତ ଏଠି ଆମର 7ଟା 0 ହେବା କଥା, 3 2 5 6, ଏଠି ଆମେ ଗୋଟେ 1 ଦେଇଦେବା। ତ ଏଇଟା ହେଲା ଗୋଟେ। ତାପରେ ଆମେ ଆଉ ଗୋଟେ ଲେଖିଦେଇପାରିବା 1 2 3 4 5 5 6, ଏଠି 2 ଲେଖିପାରିବା। ତାପରେ 1 2 3 4 5 6 3 ଗୋଟେ। ତାପରେ ଆମେ ଲେଖିପାରିବା 4 ଗୋଟେ। ତାପରେ ଲେଖିପାରିବା ଆମେ 5 ଗୋଟେ। ତ ଏହିପରି ଭାବରେ ଆମେ 5ଟା ସଂଖ୍ୟା ଲେଖିପାରିବା। ଠିକ ଅଛି। ଏବେ ଦେଖ ଆମର 2 ନମ୍ବର। 2 ନମ୍ବର କ'ଣ ଦିଆହେଇଛି? ଏଠି ଗୋଟେ ଆମର ସଂଖ୍ୟା ଗ୍ରେଡ୍ ଦିଆହେଇଛି, ଆମର ଅଙ୍କ ଗ୍ରେଡ୍ ଦିଆଯାଇଛି। ଠିକ ଅଛି। ଏ ଭିତରୁ ଆମର ସେ କ'ଣ କହିଛି ଦେଖ, 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଇ ଅଙ୍କ ଗୁଡ଼ିକର ନାମ ଲେଖ। ଠିକ ଅଛି। ସୂଚନା ଯେମିତି ଦେଖ, 15ର ସଂଖ୍ୟାର ନାମ ଆମେ ପୂର୍ବରୁ ମଧ୍ୟ ଏଇଟା ଆମର ପଞ୍ଚମ କ୍ଲାସରେ ମଧ୍ୟ ପଢ଼ା ହେଇଛି। ସଂଖ୍ୟାର ନାମ ଆମେ ସାଧାରଣତଃ କମା ବ୍ୟବହାର କରି ଯେମିତି ଲେଖୁଛୁ। ଠିକ ଅଛି। ତ 8 ଅଙ୍କ ସଂଖ୍ୟା ସିମ୍ପଲ ଲେଖିଦେବ। ଦେଖ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ ଲେଖିଦେଉଛି ତମ ପାଇଁ, 8 5 6 3 2 0। ଠିକ ଅଛି। ଏକକ ଦଶକ ଶତକ ହଜାର, ଏଠି ଗୋଟେ କମା। ଠିକ ଅଛି। ହଜାର ଅୟୁତ ଲକ୍ଷ, ଏଠି ଗୋଟେ କମା। ହଜାର ନିୟୁତ କୋଟି, ଏଠି ଗୋଟେ କମା। ତ ଆମେ ଏବେ ଲେଖିଦେବା ସିମ୍ପଲ, ୟାର ନାଁ କ'ଣ ହେଇଯିବ ଆମର 7 କୋଟି, ଆକୁ ଅକ୍ଷର ଲେଖିବ ପୁରା, 7 କୋଟି 48 ଲକ୍ଷ, ତାପରେ ଆମର 53 53 ହଜାର ହଜାର 300 320 20। ଠିକ ଅଛି। ଏହିପରି ଭାବରେ ମୁଁ ଗୋଟେ କରିଦେଇଛି। ଆଉ ରହିଲା ଆମର 4ଟା। ଏ 4ଟା ତମେ ସିମ୍ପଲ ଏମିତି ଭାବରେ 8 ଅଙ୍କ ସଂଖ୍ୟା ଏଇଟା ନେଇକି ବନେଇବ ଆଉ ଏମିତି ଲେଖିବ। ଠିକ ଅଛି। ତାପରେ ଦେଖ, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଆଉ ଏହିପରି ଯେତେଟି ସଂଖ୍ୟା ସମ୍ଭବ ସେଟା ଲେଖ। ତ ଦେଖ, ଆମର ଅଙ୍କ ଅଛି କେତେଟା? 0କୁ ଧରି 10, 0କୁ ଛାଡ଼ିଦେଲେ 9। ତ ସେମିତି ଆମେ ଲେଖିଦେବା। ଦେଖ, 1କୁ 1 2 3 4 5 6 7 8 ହେଇଗଲା। ତାପରେ 2କୁ 2 3, ଏଇଟାକୁ ମଧ୍ୟ ଲେଖିଦେବ 8ଟା। ଠିକ ଅଛି। ତାପରେ ଆମେ 3 ବ୍ୟବହାର କରି ମଧ୍ୟ ଲେଖିପାରିବା 8ଟା। ତ ଏମିତି କରିକି ଆମେ ସାଧାରଣତଃ 9 ପର୍ଯ୍ୟନ୍ତ ଏମିତି ଲେଖିବ ଏମିତି। ତାପରେ 4 5 6 7 8 9 ପର୍ଯ୍ୟନ୍ତ ଲେଖିଦେବ। ଠିକ ଅଛି, ବୁଝିପାରିଲ ନା? ତ ଏମିତି ଭାବରେ ତମେ 3 ନମ୍ବର କରିବ। 4 ନମ୍ବର କ'ଣ ଦିଆହେଇଛି ଦେଖ। 4 ନମ୍ବର ଦିଆହେଇଛି, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକ କ୍ରମ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହିତ ସମାନ। ତାମାନେ କେବଳ 2ଟି ଅଙ୍କ ବ୍ୟବହାର କରିକି ସଂଖ୍ୟା ଲେଖିବ, ତାକୁ ଯଦି ଅଲଟାଇ ଦେବ, ଠିକ ଅଛି, ସେ ପୁଣି ଆଉଥରେ ଆଗ ପରି ହେଇଯିବ। ତମେ ଦେଖ, 2 2 4 4 4 4 2 2। ଏବେ ଦେଖ, ଏଇଟାକୁ ଅଲଟେଇ ଦିଅ। ଅଲଟେଇ ଦେଲେ ସେମିତି ହେଇଯିବ କି ନାହିଁ? ପୁଣି ସେଇ 2 ଆଗକୁ ଆସିବ ଆଉ ଏ 2 ଆଗକୁ ଯିବ, ଏ ମଝିରେ ଯାହା ରହିଲା ସେଇଆ। ସେମିତି ଆହୁରି ବହୁତ ଲେଖିପାରିବ। ଦେଖ, 5 5, ତାପରେ 3 3 3 3 5 5। ଠିକ ଅଛି। ଏମିତି ଭାବରେ ତମେ ଲେଖିବ। ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦିଆହେଇଛି? 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ତ 8 ଅଙ୍କ ସଂଖ୍ୟା ଲେଖିବ ଆମର 3ଟା ଅଙ୍କ ଦେଇକି, ଅଙ୍କ ଗୁଡ଼ିକ ପୁଣି ଯୋଗ କଲେ କେତେ ହେଉଥିବ? 8 ହେଉଥିବ। ତ ଦେଖ, 1 2 3 ହେଇଗଲା କେତେ ଆମର? 5 ହେଇଗଲା। 3ଟା ଅଙ୍କ କହିଛି, କେତେଟା ଅଙ୍କ କହିଛି? 3ଟି ଅଙ୍କ ବ୍ୟବହାର କରିବ। ତ ଦେଖ, ଆମର ଏଠି ଆମେ କ'ଣ କରିଦେବା? 0 କରିଦେବା। ତ ଏଠି 4 ହେଇଗଲା, 0, ଏଠି ଆଉ ଗୋଟେ 3, ଆଉ ଗୋଟେ ଏଠି 0, ଆଉ ଗୋଟେ ଆମର 1। ତେବେ କେତେ ହେଇଗଲା ଦେଖ, 3 3 6 2 8, 1 2 3 4 5 6 7, ଏଠି ଆଉ ଗୋଟେ 8। ତ ତିନିଟା ଅଙ୍କ ଦେଖ, ତିନିଟା ଅଙ୍କ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି ହେଲା। ଆଉ ସବୁ ଅଙ୍କ ଗୁଡ଼ିକ ମିଶାଇଲେ ମଧ୍ୟ 8 ହବ। ଠିକ ଅଛି, ଏହିପରି ଆଶା କରୁଛି ଭିଡ଼ିଓଟିରେ ତମେ ସବୁ ତଥ୍ୟ ବୁଝିପାରୁଥିବ। ଯଦି ବୁଝିପାରୁଛ ତେବେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର। Thank you for watching.